ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଅଙ୍ଗନବାଡ଼ି ଭଉଣୀକୁ 18,000 ବେତନ ବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ସହାୟିକା ଭଉଣୀକୁ।
ଆପଣଙ୍କର ପରିଚୟ?
ମୁଁ ବାସି ମିଞ୍ଜ।
ମୁଁ ଦେଖିପାରୁଛି ଆପଣମାନେ ଏଇଠି ଧାରଣାରେ ବସିଛନ୍ତି। କ'ଣ କହିବେ, କ'ଣ ସମସ୍ୟା ନେଇକି ଆସିଛନ୍ତି?
ସାର୍, ଆମର ଆଜି ବସିବାର ମାନେ ଆମର ଏଇଟା 21/11/2022ରୁ ଆମର ଏଇ ମାନେ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ଆମର ଏ ସଂଘ ବୈଠକଟା ଆମର ଅନିର୍ଦ୍ଦିଷ୍ଟ କାଳ ବୈଠକ ଚାଲିଛି। କାରଣ ଆମର ବହୁତ ଗୁଡ଼ାଏ ସମସ୍ୟା ରହିଛି, ଯେହେତୁ ଯେଉଁ ସମସ୍ୟା କେବେ ବି ସମାଧାନ ହେଇପାରୁନି। ସରକାରକୁ ଯେତେବେଳେ ବି ଆମେ ଡିମାଣ୍ଡ ଦେଲାବେଳେ ସେ ହେଇଯିବ ହେଇଯିବ କହିକି ଆମକୁ ଦିନ ନେଇ ନେଇକରି କାର୍ଯ୍ୟକ୍ରମ ବହୁତ ଗୁଡ଼ାଏ କାର୍ଯ୍ୟ ବଢ଼େଇ ବଢ଼େଇ ଚାଲିଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଡିମାଣ୍ଡ ଆମର ପୂରଣ ହେଇପାରୁନାହିଁ। ତ ଆମେ ସେଇ ସବୁ ଅସୁବିଧା ନେଇକରି ଆମେ ଏବେ ଅନିର୍ଦ୍ଦିଷ୍ଟ ବୈଠକରେ ଆମେ ବସିଛୁ। କାରଣ ଆମର ଯେ ପର୍ଯ୍ୟନ୍ତ ଡିମାଣ୍ଡ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରୁ ଉଠିବୁ ନାହିଁ।
କ'ଣ ସବୁ ଆପଣଙ୍କର ଅଛି ଯେଉଁଟା ଆପଣ ଟିକେ କହିବେ?
ସାର୍, ପ୍ରଥମେ ତ କହିବି, ଆମର ଯେଉଁ 6 ଜଣ ଭଉଣୀ ବିନା କାରଣରୁ ସେମାନଙ୍କୁ ବହିଷ୍କାର କରାଯାଇଛି, ସେ 6 ଜଣ ଭଉଣୀଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀ ତାଙ୍କର ସ୍ଥାନକୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ ଏବଂ ମେନ୍ ଅଙ୍ଗନବାଡ଼ି ଯେତେ ବି ମିନି ଅଙ୍ଗନବାଡ଼ି ଅଛନ୍ତି, ସେ ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ି କରାଯାଉ ଆଉ ଆମର ଦରମା ବୃଦ୍ଧି କରାଯାଉ। ଯେହେତୁ ଏବେ ଆମର 6ଟି ସେବା, ଆମର 6ଟି ସେବା ମଧ୍ୟରୁ ବହୁତ ଗୁଡ଼ାଏ କାର୍ଯ୍ୟ ସରକାର ବଢ଼େଇ ଦେଲେଣି। କମ୍ ସେ କମ୍ ନାଇଁ ବି 60-70ଟା କାର୍ଯ୍ୟ ଆମେ କଲାବେଳେ ଆମକୁ ଟଙ୍କା 6ଟି ସେବା ବାବଦରେ ଯେଉଁ ଦେଉଛନ୍ତି, କିନ୍ତୁ କାର୍ଯ୍ୟ ଆମକୁ 60-70 ଭାଗରେ ମାନେ କାମର ଆଦାୟ କରୁଛନ୍ତି। ତ ଆମେ ଆମର ଦରମା ବୃଦ୍ଧି ଅଙ୍ଗନବାଡ଼ି ଭଉଣୀଙ୍କୁ 18,000 ଏବଂ ସହାୟିକା ଭଉଣୀଙ୍କୁ 9,000 ପାଇଁ ଆମର ଦାବି ଅଛି।
କେତେଟି ଦଫା ଆପଣ କହିଲେ, କେତେଟି ଦଫା ନେଇକି ବସିଛନ୍ତି?
ତାପରେ ଅଙ୍ଗନବାଡ଼ି କର୍ମୀଙ୍କୁ EPF, ESIC ତଥା ଗ୍ରାଚୁଇଟି ସହ ନୂତନ ଶିକ୍ଷା ନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଭଉଣୀମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ତା ସହିତ ଆମର ଯେଉଁ 3 ବର୍ଷରୁ 6 ବର୍ଷ ପ୍ରି ସ୍କୁଲ ଛୁଆମାନଙ୍କୁ, ପ୍ରି ସ୍କୁଲ ଶିଶୁମାନଙ୍କୁ ଯେଉଁ ଗରମ ରନ୍ଧା ଖାଦ୍ୟ ଦିଆଯାଉଛି, ସେଇ ବାବଦରେ ମଧ୍ୟ ଆମ ଡିମାଣ୍ଡ ରହିଛି। ସରକାର ଆମକୁ ପ୍ରି ସ୍କୁଲ ପାଇଁ ଯେଉଁ 5 ଟଙ୍କା ଲେଖା ଅଣ୍ଡା ଦରଟା ଦେଉଛନ୍ତି, କିନ୍ତୁ ମାର୍କେଟରେ 7 ଟଙ୍କା ଅଣ୍ଡା ରେଟ୍ ହେଲାଣି, କିନ୍ତୁ ଏଇ ସରକାର 5 ଟଙ୍କା ଅଣ୍ଡା ରେଟ୍ ଦେଉଛନ୍ତି। ଆଉ ସେଇଥିରୁ ଆମେ 6 ଟଙ୍କା 20 ପଇସାରେ ଛୁଆଙ୍କୁ ଖାଇବା ପାଇଁ ଦେଉଛୁ। ତ ସେଇ ଭିତରେ ଆମର ଅଣ୍ଡା ଯଦି ଆମେ 7 ଟଙ୍କାରେ କିଣିବୁ, ହେଲେ ଅଣ୍ଡା ସାଙ୍ଗରେ ଆମେ ଦେବୁ ଆଳୁ ଦେବୁ, ଲୁଣ ମସଲା ଦେବୁ, ଫୁଟଣ ଦେବୁ, ତା ସହିତ ଜାଳେଣୀ ଦେବୁ, ତେଲ ମସଲା ସବୁ ମିଶେଇକି ଆମର ଯଦି ଖାଲି ଅଣ୍ଡାରେ ଯଦି 7 ଟଙ୍କା ଆମେ କିଣିବୁ, ହେଲେ ସରକାର ଆମକୁ 20 ଟଙ୍କା, 6 ଟଙ୍କା 20 ପଇସା ଟୋଟାଲ ମିଲ୍ର ଦେବେ। ତ ଆମେ କେଉଁ ହିସାବରେ ଆମେ ଚଲେଇବୁ ସେଣ୍ଟରକୁ?
ତ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ତ ଆମେ ଚାହୁଁଛୁ ଯେ ଯେଉଁ ଗରମ ରନ୍ଧା ଖାଦ୍ୟ ବାବଦରେ ସରକାର ଯେଉଁ ଦେଉଛନ୍ତି, ତେଣୁ ମାର୍କେଟର ଅନୁଯାୟୀ ଯେଉଁ ଦରଟା ମିଳୁଛି ସେଇ ଅନୁଯାୟୀ ଟଙ୍କା ଦିଆଯାଉ। ଏବଂ ତାଙ୍କୁ ଯେଉଁ ନାସ୍ତା ପାଇଁ ଛୁଆମାନଙ୍କୁ ସକାଳ ଜଳଖିଆ ପାଇଁ ଯେଉଁ ଦିଆହେଉଛି 1 ଟଙ୍କା 50 ପଇସା, 1 ଟଙ୍କା 50 ପଇସାରେ ଗୋଟେ ଚକୋଲେଟ୍ ଖାଇବା ମୁସ୍କିଲ। ସେ କେଉଁ ହିସାବରେ 1 ଟଙ୍କା 50 ପଇସା ଦେଉଛନ୍ତି? ତେଣୁ ଜଳଖିଆ ବାବଦରେ ମଧ୍ୟ ଯେଉଁ ହିସାବରେ ଛୁଆମାନଙ୍କର ଖାଇବା ପାଇଁ ଠିକ୍ ଭାବରେ ପରିଚିତ ହେଇପାରିବ, ପରିଚାଳନା ହେଇପାରିବ, ସେଇ ହିସାବରେ ଜଳଖିଆ ପାଇଁ ବି ଟଙ୍କା ଦିଆଯାଉ।
ଆଚ୍ଛା, ଆପଣ କହୁଥିଲେ ଯେ କିଛି କହୁଥିଲେ ଏବେ କି 6 ଜଣଙ୍କୁ ବହିଷ୍କାର କରାଯାଇଛି। କ'ଣ ପାଇଁ ବହିଷ୍କାର କରାଯାଇଛି, ତାଙ୍କର ନାଁ କହିପାରିବେ?
ସାର୍, ସେମାନଙ୍କୁ ବିନା କାରଣରୁ, ଯେମିତି ଏବେ ଆମେ ଗୋଟେ ଭଲ କାମ କରିଥିବୁ, ରିପୋର୍ଟ ଗୁଡ଼ା ଚାଲିଥିବ, କେଉଁଠି ଯଦି କିଛି ଅସୁବିଧା ହେଲା, ମନେ କରନ୍ତି କେଉଁଠି କିଛି ଅସୁବିଧା ହେଲା, ଆମେ ଯଦି ସମସ୍ତେ ଯେଉଁ ଭଉଣୀମାନେ ଭଲ କାମ ପାଇଁ ଯଦି ଟିକେ ଆଗୁଆରେ ପଡ଼ିବୁ, ମାନେ ଯେଉଁ ଶିକ୍ଷାଟା ଆମକୁ ମାନେ କେଉଁ ହିସାବରେ ଚାଲେ ଏଇ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ସହିତ ମାନେ ସମସ୍ତଙ୍କର ସୁବିଧାଟା ହେଇପାରିବ, ଆମର ପରିଶ୍ରମ ହିସାବରେ ଯେଉଁଟା ଆମେ ପାଇପାରିବା, ତା ପାଇଁ ଯଦି ଯେଉଁମାନେ ଆଗକୁ ଠିଆ ହେଇକି ଟିକେ ସମସ୍ତଙ୍କୁ ଚଳେଇବା ପାଇଁ ଚେଷ୍ଟା କରିବେ, ସେଇ ଭଉଣୀମାନଙ୍କ ଉପରେ ଏଇଟା ନଜର ରଖାଯାଉଛି। ତ ଆମେ ଅଯଥାରେ ଆମେ ବସୁନୁ କେଉଁଠି କି ଅଯଥାରେ ସରକାରକୁ ଡିମାଣ୍ଡ କରୁନୁ। ଆମେ ନିଜର ପାରିଶ୍ରମିକ ହିସାବରେ ହିଁ ଆମେ ମାନେ ଡିମାଣ୍ଡ ରଖୁଛୁ। ଆମେ ବିନା ପରିଶ୍ରମରେ ସରକାରକୁ ମାନେ ସହଜରେ ହାତ ଲମ୍ବଉନୁ। ତ ସରକାର ଯଦି ଦୁନିଆ କାମ ବାହାର କରିପାରୁଛନ୍ତି, ସେଇ ହିସାବରେ ସେ ଦରଟା ବି ଦିଆଯାଉ। ଆମେ ଚାହୁଁଛୁ ଯେ ମାନେ ଏବେ ଯେଉଁ ମିନି ମାନେ ଯେଉଁଟା ଆମର ମିନି ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ସେଇମାନଙ୍କର ହେଲ୍ପର ନାହାନ୍ତି। ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କର ହେଲ୍ପର ନାହାନ୍ତି। ସେଇ ଭଉଣୀମାନେ ନିଜେ ୱାର୍କର କାମ କରିବେ, ନିଜେ ହେଲ୍ପର କାମ କରିବେ, ପୁଣି ନିଜେ ମିଟିଂ ଯିବେ କହିଲା ବେଳକୁ କେତେ କଷ୍ଟ, କେତେ କଷ୍ଟ ତାଙ୍କ ପାଇଁ।
ୟା ବାବଦରେ ଆପଣମାନେ ଲେଖିକି ଦେଇଛନ୍ତି?
ଦେଇଛୁ ସାର୍, ଏଇଟା ବାରମ୍ବାର ଦିଆହେଉଛି ସରକାରକୁ। ବାରମ୍ବାର ଡିମାଣ୍ଡ କଲା ମାତ୍ରେ ସେ ମାନେ ଖାଲି ଗୋଟେ ଟାଇମ୍ ଦିଅନ୍ତି କି ଗୋଟେ ମାସ ଟାଇମ୍ ଦିଅ, 2 ମାସ ଟାଇମ୍ ଦିଅ। ଏଇ ହିସାବରେ ଟାଇମ୍ ନେଇ ନେଇକରି, ସମୟ ନେଇ ନେଇକରି ସମୟଟା ଏମିତି ବିତିଗଲାଣି। କାର୍ଯ୍ୟ ଦୁନିଆ ବଢ଼େଇ ବଢ଼େଇ ଚାଲି ଆସିଲେନି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଡିମାଣ୍ଡ ଫୁଲଫିଲ୍ ହେଇପାରୁନାହିଁ। ତ ଆମେ ଚାହୁଁଛୁ ଯେ ଯେଉଁ ମିନି ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ତାଙ୍କୁ ମେନ୍ ଅଙ୍ଗନବାଡ଼ି ପାଇଁ ନିଯୁକ୍ତି ଦିଆଯାଉ। ମେନ୍ ଅଙ୍ଗନବାଡ଼ି ପାଇଁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଆମର ଗରମ ରନ୍ଧା ଖାଦ୍ୟ ବାବଦରେ ସଠିକ୍ ଭାବରେ ଟଙ୍କା ଦିଆଯାଉ, ଯେଉଁକି ଆମେ ସୁବିଧାରେ ପ୍ରି ସ୍କୁଲ ଛୁଆମାନଙ୍କୁ ଖୁଆଇ ପାରିବା। ତା ସହିତ ଆମର ଯେଉଁ ମାନେ ICDS ଅଫିସରେ ଯେତେ ବି ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କର କାମ ରହୁଛି, ଅଫିସକୁ ଆମେ 5 ଥର 6 ଥର, ମାନେ ମାସକୁ 5-6 ଥର ଯେଉଁ ଆମେ ଯାଉଛୁ ଆସୁଛୁ, ଡକା ହେଉଛି କେତେ କାର୍ଯ୍ୟକ୍ରମ ପାଇଁ, ତ ତାର ପାଇଁ ଆମକୁ କିଛି ମିଳୁନି ରାସ୍ତା ଖର୍ଚ୍ଚ। ତ ଆମେ ଚାହୁଁଛୁ ଯଦି ଆମକୁ ବାରମ୍ବାର ଏମିତି ଡକା ହେବ, କୌଣସି କାମ ମାନେ ମାସରେ 4 ଥର 5 ଥର 6 ଥର 7 ଥର ଯଦି ଡକା ହେଉଛି, କୌଣସି କାମ ଦିଆହେଉଛି, ସେଇ ବାବଦରେ ଆମକୁ ରାସ୍ତା ଖର୍ଚ୍ଚ ବି ଦିଆଯାଉ। ଏ ବିଷୟରେ ସାର୍ ମୁଁ କହିବି, ଯେ ପର୍ଯ୍ୟନ୍ତ ସରକାର ଏବେ କୌଣସି ସୁଯୋଗ ନ ଦିଅନ୍ତି କିମ୍ବା କୌଣସି ଡିସିଜନ୍ ନ ନିଅନ୍ତି, ଆଉ ଆମକୁ ଡିସିଜନ୍ ଡିମାଣ୍ଡର କୌଣସି ଡିସିଜନ୍ ନ ନେବା ପର୍ଯ୍ୟନ୍ତ ଆମେ ଏଇ ଧାରଣାଟା ବସିବୁ, ଏଇଟା ଚାଲୁଥିବ। କାହିଁକି ନା ଆମକୁ ସରକାର ଭାବିଛନ୍ତି ଏମାନେ ସ୍ୱେଚ୍ଛାସେବୀକାରୀ କହିକିରି ଦିନ ରାତି ଆମକୁ ଯେତେବେଳେ ଚାହିଁବେ ରିପୋର୍ଟଟା ମାଗିବେ। କାଲି କେଉଁ କାମ ଆସିଲେ ଅଙ୍ଗନବାଡ଼ି ଭଉଣୀ କରିବ, ପୁଣି ଆଉ ଯେଉଁ ନୂଆ କାମ ଆସିବ ଅଙ୍ଗନବାଡ଼ି ଭଉଣୀ କରିବ। କିନ୍ତୁ ଅଙ୍ଗନବାଡ଼ି ଭଉଣୀ ପାଇଁ କାର୍ଯ୍ୟଟା ବଢ଼ିବ, କିନ୍ତୁ ଦରଟା ସେ ବଢ଼ଉନାହାନ୍ତି। ଆମକୁ ଦରଟା ଦରମା ବଢ଼ଉ। ଆଉ ଆମକୁ ଆମର 6ଟି ସେବା ମଧ୍ୟ ପ୍ୟାକେଜରେ ଯେଉଁ ଆମର 60ଟା 70ଟା ଯେଉଁ ପ୍ୟାକେଜ ସେ ମାନେ କାର୍ଯ୍ୟଟା ଯେଉଁ ବଢ଼େଇ ଦେଇଛନ୍ତି, ସେଇ ହିସାବରେ ଆମକୁ ଦରମା ଦିଆଯାଉ, ନଚେତ୍ ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ।
ଠିକ୍ ଅଛି, ଧନ୍ୟବାଦ।